ପାଇଁ ଦିନକୁ ଦିନ ସୀମା ଟପୁଛି କି ବିଜେପି? ରାଜ୍ୟରେ ବଢିବାରେ ଲାଗିଛି ବେଆଇନ ଗୋରୁ ଚାଲାଣ, କାହିଁକି ଆକ୍ସନ ନେଉନାହାନ୍ତି ମୋହନ? ଗୋଟିଏ ପଟେ ହିନ୍ଦୁ ଧର୍ମ, ଗାଈ ଆମ ମା, ଗାଈ ଗୋରୁଙ୍କ ସେବା ଏସବୁ ନାଁରେ ପ୍ରଚାର କରି ଭୋଟ ହାତଉଛନ୍ତି ବିଜେପି ନେତା। କିନ୍ତୁ ଏପଟେ ବେଆଇନ ଗୋରୁ ଚାଲାଣ ଘଟଣାରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି ନେତା। ଟ୍ରକ୍, ଟେମ୍ପୋ ପରେ ଏବେ ଟ୍ରେନରେ ଗୋରୁ ଚାଲାଣ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ କେତେ ମାତ୍ରାରେ ରାଜ୍ୟରୁ ଗୋରୁ ଚାଲାଣ କରାଯାଉଛି ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜୁଛନ୍ତି। ଏପରିକି ଯେଉଁ କିଛି ପୋଲିସ କର୍ମୀ ବେଆଇନ ଗୋରୁ ଚାଲାଣକୁ ବିରୋଧ କରୁଛନ୍ତି, ସେମାନଙ୍କୁ ସେ ସ୍ଥାନରୁ ହଟାଇ ଦିଆଯାଉଛି, ଯାହାର ଉଦାହରଣ ବଡ଼ଚଣା ଆଇଆଇସିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆଉ ଏ ସବୁଥିରୁ ବିଜେପି ଗୋରୁ ଚାଲାଣ ପଛରେ ରହିଥିବା ଆଶଙ୍କା ବଢୁଛି। ତେବେ ରାଜଧାନୀ ସହ ବିଭିନ୍ନ ସ୍ଥାନରେ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ଏବେ ଯାଏଁ ସରକାର ଏ ଦିଗରେ କଠୋର ପଦକ୍ଷେପ ଗ୍ରହଣ କରିବା ବଦଳରେ କେବଳ ଭାଷଣବାଜିରେ ସୀମିତ ରହିଛନ୍ତି, ଯାହାର ଫାଇଦା ଉଠାଇ ଏବେ ଗୋରୁ ମାଫିଆ ଟ୍ରେନରେ ବି ଗୋରୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ଏ ବେଆଇନ ଗୋରୁ ଚାଲାଣ ପଛରେ ବଡ଼ ବଡ଼ ହସ୍ତୀଙ୍କ ହାତ ଥିବା ସ୍ପଷ୍ଟ ପ୍ରମାଣିତ ହେଉଛି।
ହିନ୍ଦୁତ୍ୱର ନାରା ଦଉଥିବା ବର୍ତ୍ତମାନର ସରକାର ସମୟରେ ଆଜିର ଏଇ ଦୃଶ୍ୟଟି ଅତ୍ୟନ୍ତ ଲଜ୍ଜାଜନକ ଦୃଶ୍ୟ, ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ, ଗୋଟେ ବିଚିତ୍ର ଦୃଶ୍ୟ ବୋଲି ମୁଁ କହିବି। କାରଣ ବିଭିନ୍ନ ସମୟରେ ବର୍ତ୍ତମାନର ସରକାରରେ ବସିଥିବା ଦଳ ହିନ୍ଦୁତ୍ୱର ନାରା ନେଇଥିଲା, ଗୋମାତାର ସୁରକ୍ଷାର ନାରା ନେଇଥିଲା। କିନ୍ତୁ ଆଜି ଏ ପ୍ରକାର ଚିତ୍ର ଦିଶିଛି, ସାରା ଓଡ଼ିଶା ଆଜି ସ୍ତବ୍ଧ ଆଜ୍ଞା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ବେଆଇନ ଭାବେ ଯୋଉ ଗୋଚାଲାଣ ହଉଥିଲା, ଆପଣ ଦେଖିଥିବେ ଚଲେଇ ଚଲେଇ ଗୋମାତାଙ୍କୁ ଚାଲାଣ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲେ ଟ୍ରକ୍ ସାହାଯ୍ୟରେ, ଟାଟା ପିକଅପ୍ ସାହାଯ୍ୟରେ, କିମ୍ବା ଆମେ ବିଗତ କିଛି ଦିନ ତଳେ ଦେଖିଥିଲେ ବେସରକାରୀ ଯାତ୍ରୀବାହୀ ବସ୍ରେ ଏବଂ ଆମ୍ବୁଲାନ୍ସରେ ମଧ୍ୟ ଗୋମାତାଙ୍କୁ ଚାଲାଣ କରାଯାଉଥିଲା। କିନ୍ତୁ ଆଜିର ଏଇ ବିରଳ ଦୃଶ୍ୟ, କାହା ଅନୁମତିରେ ରେଳ ବିଭାଗ ଏଇ କାର୍ଯ୍ୟ କରିଛି? ଟ୍ରେନରେ ଖୋର୍ଦ୍ଧା ଷ୍ଟେସନରେ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା, 25 ଜଣ ଗୋମାତା ଏବଂ ମଇଁଷି ମିଶିକି 25 ଜଣ ଗୋମାତାଙ୍କୁ ଟ୍ରେନରେ ଚାଲାଣ କରାଯାଉଥିଲା, ଯାହାକି ସ୍ଥାନୀୟ ଗୋସେବକ ଭାଇମାନେ ଜାଣିବା ପରେ ଟ୍ରେନକୁ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଅଟକେଇକି ତାକୁ ପ୍ରାୟ ଗୋଟେ ଘଣ୍ଟାରୁ 2 ଘଣ୍ଟା ଅଟକେଇକି ସେଠି ଗୋମାତାମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ସେ ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେଠି ରେଳବାଇ ପୋଲିସ ଏବଂ ସ୍ଥାନୀୟ ପୋଲିସ ନୀରବ ଦ୍ରଷ୍ଟା ସାଜି ଗୋମାତାଙ୍କୁ ଉଦ୍ଧାର କରିବାକୁ ଦେଲେ ନାହିଁ ଏବଂ ସେଠି ସେମାନେ ତାଙ୍କୁ ସିକ୍ୟୁରିଟି ଦେଲେ। ତ କାହା ଅନୁମତିରେ? ଲଜ୍ଜା ଲାଗିବା କଥା ଆଜ୍ଞା। ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାରୁ ସେ ରାଜ୍ୟସଭାକୁ ଯାଇ ରେଳମନ୍ତ୍ରୀ ହେଇଛନ୍ତି, କିନ୍ତୁ ଓଡ଼ିଶାରେ ଏ ପ୍ରକାର ବିରଳ ଦୃଶ୍ୟ, ଏ ପ୍ରକାର ଲଜ୍ଜାଜନକ ଦୃଶ୍ୟ, ଓଡ଼ିଶାରେ ପୁଣି ଟ୍ରେନରେ ଗୋମାତାଙ୍କୁ ଚାଲାଣ କରିବା ଦୃଶ୍ୟ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ଆଜ୍ଞା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।